ଦେବୁ ତୁଇ କୋଳେ କରି ହେ ନଟଗିରି ହେ ଗୁଣଗିରି।
ଇରେ ବାପା, କିଏ ରେ? ମୋ ଦୁଃଖରେ ଏତେ ଦୁଃଖ ପ୍ରକାଶ କରୁଛ? ଆରେ ବାପା, ତମେ କିଏ? ମୋ ସ୍ୱାମୀ ସୁନା ଛେଳି ଚରେଇ ଗଲେ ଆଉ ଜମାରୁ ଫେରିଲେନି, ସେଇଥିପାଇଁ ମୁଁ ଟିକେ କନ୍ଦା କଟା କରୁଛି।
ଆବେ ମାୟାଧର।
ଇରେ ବାପା, ଏମା ଚିହ୍ନି ଗଲେ କିରେ ମୁଁ ସେଇ ମାୟାଧର ବୋଲି?
ହଁ ବେ।
ଆଉ ମାୟାଧର ନାହିଁ ରେ ବାପା।
ହଁ।
ମାୟାଧର 16 ତାରିଖ ଦିନ ଝାଡ଼ା ବାନ୍ତିରେ ମରିଗଲା।
ମାୟାଧର, ଏଥର ଆଙ୍ଗୁଳି ଦେଖିବୁ, ନିଶ୍ଚୟ ହେଇଯିବୁ ଥର ହର, ବୁଝିପାରୁଛୁ ନା?
ଟିକେ ଅନେଇବା। ଏଇଟା ତ ସେଇ ସୁଲୋଚନାପୁର ପ୍ରବୀଣ। ଆଉ ସେ ଦାଢି ମାଛ ବାଲା କିଏ ରେ? ହଁ, ରାଜା ସୁରେନ୍ଦ୍ର ସେନ। ଆରେ, ତୁ ତ ପାଗଳା ହେଇଯାଇଥିଲୁ ରେ, କେବେ ଠିକ ହେଲୁ? କିଏ ତୋତେ ଆଡମିଟ କଲା ଆଉ ହସ୍ପିଟାଲରେ ଦାଖଲ କଲା? ଅଛି ଅଛି।
ଆବେ, ତୋ ନାଁଟା ମାୟାଧର?
ଯଦି ମୁଁ ମାୟାଧର କହିଦେବି, ତାହେଲେ ମତେ ଛାଡ଼ିଦବ ତ?
ହଁ।
ଆରେ, ଏଇ ନୀଳକଣ୍ଠ ରାଜକୁମାର, ସେ କୁସୁମା, ସେ ମାୟାଧର ତ ମୁଁ ଆଉ। ଇଏ ବଦର, ଇଏ ଫାଦର, ଇଏ ବୁଆଗୋ, ଇଏ ବଦର, ଇଏ ଫାଦର, ଇଏ ବୁଆଗୋ। ଆରେ, ମାରୁ ମାରୁ ମାରିଦେବ ନା କଣ? ମୋର ବି ତ ପିଲା ଛୁଆ, ଘର ସଂସାର ଅଛି। ଏମିତି ମାଡ଼ କାହିଁକି ମାରୁଛ? ତମର ମଣିଷ ନା ପଶୁ?
ଏ ମାୟାଧର, ତୁ ତୋ ଭଣଜା ସହିତ ମିଶିକି ଯୋଉ ପାପ କାର୍ଯ୍ୟଟା କରିଛୁ ନା, ସେଇ ପାପର ଫଳଟା ତୋତେ ମିଳୁଛି, ବୁଝିପାରୁଛୁ ନା ତୁ?
ଆହା, କଣ କଲେ ମୋ ପାପର ପ୍ରାୟଶ୍ଚିତ ହବ? ଶୀଘ୍ର କୁହନ୍ତୁ, ଯାହା କହିବେ ତାହା କରିବି। ହଁ।
ପ୍ରଥମେ ଆଖି ବନ୍ଦ କର, ତୋତେ ସୁନ୍ଦର ଉପହାରଟେ ଦିଆହବ।
ଇଏ ବାପା, ଆଖି ବନ୍ଦ କଲେ ଉପହାର ଦବ?
ହଁ, ନିଶ୍ଚୟ।
ଉପହାର ଆଉ ପ୍ରାୟ ସମାନ କଥା ଆଜ୍ଞା। ଆଖି ବନ୍ଦ କରିଦିଏ, ଆଉ ଏତିକି କଲେ ଚଳିବ?
ହଁ।
ଆଜ୍ଞା, ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲେ, ହେଲେ ଏମିତି ଉପହାର ପାଇନଥିଲେ। କି ଭାଗ୍ୟ ହୋ ମାୟାଧର, ଆଜି ଦେଖାଯାଉ କେଡ଼େ ଚପଲ ମାଲା, ଫୁଲମାଲା ମିଳିଲାନି, ଟଙ୍କା ମାଲା ଦେଇଥାନ୍ତ, ମୁଁ ଅତ୍ୟନ୍ତ ଖୁସି ହେଇଥାନ୍ତି। ହେଲେ ଶେଷରେ ମୋ ଭାଗ୍ୟରେ ଏଇ ଚପଲ ମାଲାର ଯୋଗ ଥିଲା, ଆଉ ମୁଁ ବଞ୍ଚିବି। ଯାହା ହଉ, ତମ ଚଲା ଗାଁରେ ଯାଇକି କୋଉ ଗଛରେ ଉଚକି ହେବି ଆଉ ତମ ଗାଁର ସମସ୍ତଙ୍କ ନାଁରେ କେସ୍ ଠୋକିବି।
ଆବେ ମାୟାଧର, ମାୟାଧର।
ହଁ, କଣ ହେଲା କିରେ ବାପା?
ତୁ ଯୋଉ ପାପ କାର୍ଯ୍ୟଟା କରିଛୁ ନା, ସେଇ ପାପର ପ୍ରାୟଶ୍ଚିତ କରିବୁ ନା ନାଇଁ?
ଆହା, କରିବି, କରିବି ଆଉ।
କରିବୁ ତ?
ଜୀବନରେ କେବେ ଆଉ ପର ଘର ଭାଙ୍ଗିବିନି, କାହାକୁ ବହିଆ ସଜେଇବିନି, କାହାର ଝିଅକୁ ଭିକ ମଗେଇବିନି, ଆଉ କାହାର ଗରିବ ପୁଅକୁ ତୋର କିଛି ହେଲାନି।
ଆବେ, ଯଦି ସେ ପାପର ପ୍ରାୟଶ୍ଚିତ କରିବୁ, ତାହେଲେ ସିଧା ଚାଲିବୁ ଶ୍ରୀକ୍ଷେତ୍ର ଧାମ।
ଶ୍ରୀକ୍ଷେତ୍ର ପୁରୀ ଧାମ?
ହଁ। ଆଉ ଜଗତର ନାଥ ଜଗନ୍ନାଥ ଠିକ ସମୟ କାଳିଆ ଠାକୁରଙ୍କ ପାଖରେ ଯାଇ ତ କ୍ଷମା ପ୍ରାର୍ଥନା କରିବୁ।
ହେଲେ ମୁଁ ତ ଶୁଣିଛି ଜଗନ୍ନାଥଙ୍କ ହାତ ନାହିଁ କି ଗୋଡ଼ ନାହିଁ, ମୋତେ କେମିତି ଉଦ୍ଧାର କରିବେ?
କେମିତି ଉଦ୍ଧାର କରିବେ? ଏବେ କରିବୁ ନିଶ୍ଚୟ, ତାକୁ ଟିକେ ଧ୍ୟାନ କରେ।
ହଁ, ମନରେ ଡାକିବି।
ବାସ୍।
ହଁ।
କଣ କରିବୁ?
ନରେନ ଭାଇନା, ଏଥର ମୁଁ ପୁରୀ ଯିବି, ବଢିଆ ବଢିଆ ଜିନିଷ ଥିଲେ ତମ ପାଇଁ ନିଶ୍ଚୟ ଆଣିଦେବି। ହଁ। ଭଜ ଗୌରାଙ୍ଗ, ଜପ ଗୌରାଙ୍ଗ, ଭଜ ଗୌରାଙ୍ଗ ଭାଇ।